ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଜିତ ରାଉତରାୟ, ଆପଣ ଦେଖୁଛନ୍ତି ରାଉତରାୟ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଆଜି ମୋ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବାର ଅଛି କେଉଁ କେଉଁ ଡକୁମେଣ୍ଟ ବା କେଉଁ କେଉଁ କାଗଜପତ୍ର ଦରକାର ହୋଇଥାଏ ଅନଲାଇନରେ ଟଙ୍କା କମାଇବା ପାଇଁ। ଆଜ୍ଞା ହଁ, ଅନଲାଇନରେ ଟଙ୍କା କମାଇବା ପାଇଁ କିଛି କାଗଜପତ୍ର ଆବଶ୍ୟକ ଥାଏ, ଯେଉଁ କାଗଜପତ୍ର କି ଲୋକମାନଙ୍କ ପାଖରେ ନାହିଁ। ଆଉ ସେଇ କାଗଜପତ୍ର ବଳରେ ଆପଣ ପେପାଲ୍ ଆକାଉଣ୍ଟ ଖୋଲିପାରିବେ, ପେଟିଏମ୍ ଆକାଉଣ୍ଟ KYC କରିପାରିବେ, ଆଉ କଏନ୍ ବେସ୍ ଆକାଉଣ୍ଟ ଖୋଲିପାରିବେ, ଏମିତି ବହୁତ କିଛି ଆକାଉଣ୍ଟ ଖୋଲିପାରିବେ, ଆଉ ବହୁତ କିଛି ଆପ୍, ମୋବାଇଲ ଆପ୍ ରିଭ୍ୟୁ କରିପାରିବେ, ବହୁତ କିଛି ୱେବସାଇଟ୍କୁ ଭେରିଫାଇ କରିପାରିବେ, ଯେଉଁ ୱେବସାଇଟ୍ ଗୁଡ଼ାକି ଭେରିଫିକେସନ୍ ବେଳେ ଅତି କମ୍ରେ ଆପଣଙ୍କ ପ୍ୟାନ୍ କାର୍ଡ଼ଟି ମାଗେ। ସେଥିପାଇଁ ଆପଣମାନେ ପ୍ୟାନ୍ କାର୍ଡ଼ଟି ନିହାତି କରିନିଅନ୍ତୁ। ଫାଷ୍ଟ ଆପଣ ଯଦି ଭାରତୀୟ ହୋଇଥିବେ, ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବ। ତାପରେ ଭୋଟର ID କିଭଳି ଆପ୍ଲାଏ କରାଯିବ ମୁଁ ମୋ ଭିଡ଼ିଓରେ କହିସାରିଛି। ଆଉ ହେଇ ଯେଉଁ ଭିଡ଼ିଓରେ କହିଛି ଭୋଟର ID କିଭଳି ଆପ୍ଲାଏ ହେବ, ସେଇଟା I ବଟନରେ ଅଛି, ଆଉ ଭିଡ଼ିଓ ଏଣ୍ଡ ସ୍କ୍ରିନ୍ରେ ବି ରଖିଦେଇଛି, ଦେଖିନେବେ। ଆଉ ଭୋଟର ID, ଆଧାର କାର୍ଡ଼, ତାପରେ ପ୍ୟାନ୍ କାର୍ଡ଼ ବନେଇ ନେବେ। ପ୍ୟାନ୍ କାର୍ଡ଼ ବନେଇବା ପାଇଁ ଯଦି ଜାଣିନାହାନ୍ତି, ୟୁଟ୍ୟୁବରେ ବହୁତ ଗୁଡ଼ିଏ ଭିଡ଼ିଓ ଅଛି ଯେଉଁଥିରେ ପ୍ୟାନ୍ କାର୍ଡ଼ କିଭଳି ବନା ହେବ ସେ ବିଷୟରେ ଭିଡ଼ିଓ କରାଯାଇଛି। ପ୍ୟାନ୍ କାର୍ଡ଼ କିଭଳିଆ ବନା ହେବ ୟୁଟ୍ୟୁବରେ ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ଯେଉଁ ବହୁତ ଭାଇମାନେ ପ୍ୟାନ୍ କାର୍ଡ଼ କିଭଳି ବନା ହେବ ଓଡ଼ିଆରେ ବି ଭିଡ଼ିଓ ବନେଇଛନ୍ତି। ଯଦି ଓଡ଼ିଆରେ ଭିଡ଼ିଓ ନାହିଁ କହିବେ, ମୁଁ ବନେଇଦେବି। ଆଉ ହିନ୍ଦୀରେ ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ଯଦି ହିନ୍ଦୀ ବୁଝିପାରୁଛନ୍ତି ଯାଇକି ଦେଖିନେବେ। ଫାଷ୍ଟ ଆଧାର କାର୍ଡ଼, ଭୋଟର ID, PAN card, ଏଇ ତିନିଟା ଜିନିଷ ନିହାତି ଭାବରେ ଥିବା ଦରକାର ଅନଲାଇନରେ ଟଙ୍କା କମାଇବା ପାଇଁ। ଆଉ ଗୋଟେ କଥା, GST number। GST number ବାହାର କରିବା କୌଣସି ଆବଶ୍ୟକତା ହିଁ ନାହିଁ। ଯଦି ଅନଲାଇନ୍ ସେଲିଂ କରୁଛନ୍ତି, ଅନଲାଇନ୍ ମାର୍କେଟିଂ କରୁଛନ୍ତି, ତେବେ GST number ଆବଶ୍ୟକ ଅଛି। ଆଉ GST number ଯେଉଁଟା ଆବଶ୍ୟକ ଅଛି, ସେ GST number କିଭଳି ବାହାରିବ, ମାନେ ଯେଉଁଟା ଆମର ଗୁଡ୍ ସର୍ଭିସ୍ ଟ୍ୟାକ୍ସ, GST ଗୋଟେ ୱେବସାଇଟ୍ ଅଛି, ଗୁଡ୍ ସର୍ଭିସ୍ ଟ୍ୟାକ୍ସ ଗୋଟେ ୱେବସାଇଟ୍ ଅଛି, ସେଠି ଯାଇକି ବାହାର କରିପାରିବେ। ତାର ବି ଭିଡ଼ିଓ ବହୁତ ଗୁଡ଼ିଏ ଭାଇ ବନେଇଛନ୍ତି, ଯଦି କହିବେ ମୁଁ ବି ବନେଇଦେବି। ଆଉ ରହିଲା, ଏସବୁ ଗଲା ପରେ ଆଉ ରହିଲା ବ୍ୟାଙ୍କ ଆକାଉଣ୍ଟ। ବ୍ୟାଙ୍କ ଆକାଉଣ୍ଟ ଗୋଟିଏ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ବ୍ୟାଙ୍କ ଖାତା ଖୋଲିବେ। ଯଦି ବ୍ୟାଙ୍କ ଖାତା ନାହିଁ, ଯଦି ଅଛି ଯେକୌଣସି ବ୍ୟାଙ୍କରେ ଚଳିବ, କିନ୍ତୁ ସେ ବ୍ୟାଙ୍କ ଅନଲାଇନ୍ ସପୋର୍ଟେଡ୍ ହେଇଥିବ। ଯେମିତି ପୋଷ୍ଟାଲ ବ୍ୟାଙ୍କ ଅନଲାଇନ୍ ସପୋର୍ଟେଡ୍ ନୁହଁ, ବହୁତ ଗୁଡ଼ିଏ କିଛି ବ୍ୟାଙ୍କ ଅଛି ଓଲ୍ଡ ଟାଇପ୍ର ବ୍ୟାଙ୍କ ଯେଉଁଗୁଡ଼ାକି ଅନଲାଇନ୍ ସପୋର୍ଟ ନୁହଁ, ସେ ବ୍ୟାଙ୍କରେ ଗୁଗୁଲ ପେ ବା ଏଇଭଳିଆ ଖୋଲି ହେଇପାରୁଥିବ। ତାପରେ ବ୍ୟାଙ୍କରେ ଗୋଟେ ATM card ଆଣିବେ ମଗେଇକି, ବ୍ୟାଙ୍କର ସବୁ ଡକୁମେଣ୍ଟ ଠିକ୍ଠାକ୍ କରିନେବେ, ବ୍ୟାଙ୍କରେ ପ୍ୟାନ୍ କାର୍ଡ଼ ଡିପୋଜିଟ୍ କରିନେବେ। ବ୍ୟାଙ୍କ ଆକାଉଣ୍ଟଟାକୁ ଷ୍ଟୁଡେଣ୍ଟ ଆକାଉଣ୍ଟରେ ରଖିବେ ନାହିଁ କି ଛୋଟ ଆକାଉଣ୍ଟରେ ରଖିବେ ନାହିଁ, ମିନି ଆକାଉଣ୍ଟରେ ରଖିବେ ନାହିଁ, ବଡ଼ ଆକାଉଣ୍ଟ କରିନେବେ। କହୁଛି, ଆପଣ କହିବେ କ'ଣ 50,000 ଟଙ୍କା ତ କୁଆଡ଼େ କେତେ ଟଙ୍କା ଇନକମ୍ ହେଇଯାଉଛି, ମିନି ଆକାଉଣ୍ଟ କରିବୁ ନାଇଁ, ବଡ଼ ଆକାଉଣ୍ଟ କରିନେବେ, ନିହାତି ଭାବରେ କରିବା ଆବଶ୍ୟକ। ବ୍ୟାଙ୍କର ସବୁ ଡକୁମେଣ୍ଟ ଠିକ୍ଠାକ୍ ଥିବ, ବ୍ୟାଙ୍କର ଆକାଉଣ୍ଟଟା ଠିକ୍ଠାକ୍ ଥିବ। ତାପରେ କ'ଣ କରିବେ? ବ୍ୟାଙ୍କରେ ଗୋଟେ ATM ପାଇଁ ଆପ୍ଲାଏ କରିବେ। ଯେତେବେଳେ ATM ପାଇଁ ଆପ୍ଲାଏ କରିବେ, ATM କାର୍ଡ଼ଟା ମର୍ଚାଣ୍ଟ ATM card ବା ମାଷ୍ଟର କାର୍ଡ଼, ଯେଉଁଟାକୁ ମାଷ୍ଟର କାର୍ଡ଼ଟାକୁ ମର୍ଚାଣ୍ଟ କାର୍ଡ଼ ବୋଲି କୁହାଯାଏ, ମାଷ୍ଟର କାର୍ଡ଼ଟା ଆପ୍ଲାଏ କରିବେ। ବ୍ୟାଙ୍କରେ ଯେତେବେଳେ ATM card apply କରିବେ, ସେତେବେଳେ ତାଙ୍କୁ କହିବେ ମାଷ୍ଟର କାର୍ଡ଼ ପାଇଁ ଆପ୍ଲାଏ କରନ୍ତୁ, ମୋର ମାଷ୍ଟର କାର୍ଡ଼ ହିଁ ଦରକାର। ଆଉ ମାଷ୍ଟର କାର୍ଡ଼ ପାଇଁ ଆପଣଙ୍କୁ କିଛି ଅଧିକ ଟଙ୍କା ଲାଗିପାରେ। ଇଏ ଯଦି 150 ଟଙ୍କା ଲାଗିବ, ରୂପେ କାର୍ଡ଼, ରୂପେ ମାଷ୍ଟର କାର୍ଡ଼ ଆଉ ବହୁତ ଗୁଡ଼ିଏ କାର୍ଡ଼ ବହୁତ ଟାଇପ୍ର ଅଛି। ଯଦି 150 ଟଙ୍କା ଲାଗିବ, ମାଷ୍ଟର କାର୍ଡ଼ ପାଇଁ 200 ଟଙ୍କା ଲାଗିଯାଇପାରେ, କିନ୍ତୁ ମାଷ୍ଟର କାର୍ଡ଼ ହିଁ ଆପ୍ଲାଏ କରନ୍ତୁ। ଏମିତି ଗୋଟେ ଗୋଟେ ୱେବସାଇଟ୍ ଅଛି, ଅର୍ନିଂ ୱେବସାଇଟ୍, ଯେଉଁଟାକି ଡାଇରେକ୍ଟ ମାଷ୍ଟର କାର୍ଡ଼ରେ ହିଁ ପେମେଣ୍ଟ ସେଣ୍ଡ କରୁଛି, କୌଣସି ମିଡ଼ିଏଟରର ଆବଶ୍ୟକତା ହିଁ ନାହିଁ, ଥାର୍ଡ଼ ପାର୍ଟିର ଆବଶ୍ୟକତା ହିଁ ନାହିଁ। ସେଥିପାଇଁ ମାଷ୍ଟର କାର୍ଡ଼ ହିଁ ଆପ୍ଲାଏ କରନ୍ତୁ। ମାଷ୍ଟର କାର୍ଡ଼ ଅଲ୍ ୱାର୍ଲଡରେ କାମ କରିବ। ଏଇସବୁ ଡକୁମେଣ୍ଟ ଆପଣଙ୍କ ପାଖରେ ନିହାତି ଥିବା ଦରକାର। ଫାଷ୍ଟ ଆପଣଙ୍କ ପାଖରେ voter ID, Aadhaar card, bank passbook, master card ଏତିକ ଥିବା ଦରକାର। ତା ବାଦେ ଆପଣ ଜଣେ ହ୍ୟୁମାନ୍ ହେଇଥିବେ, କମ୍ପ୍ୟୁଟରାଇଜ ନୁହଁ, କମ୍ପ୍ୟୁଟର ନୁହଁ, ମଣିଷ ହେଇଥିବେ, ମୋବାଇଲରେ ବା କମ୍ପ୍ୟୁଟରରେ କାମ କରୁଥିବେ। ତା ବାଦେ ଆପଣ ଆମ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥିବେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥିବେ। ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ବୁଝିପାରିବେ, ମଝିରୁ ସ୍କିପ୍ କରିକି ଯିବେ ନାହିଁ, ହେଲା। ଆଉ ଯଦି ମଝିରୁ ସ୍କିପ୍ କରିକି ଗଲେ ହେରି ଆପଣ ବୁଝିପାରିବେ ନାହିଁ।
ଆଉ ସେଠୁ ଟଙ୍କା କମେଇ ପାରିବେ ନାହିଁ। ଟଙ୍କା କମେଇ ହୁଏ, ଏତିକି ମାଇଣ୍ଡରେ ରଖିନିଅନ୍ତୁ, ଟଙ୍କା କମେଇ ହୁଏ। କିନ୍ତୁ ଅନଲାଇନ୍ ଯେଉଁ ନେଟୱାର୍କିଂ ଯେଉଁ ଆସୁଛି, ତା ଉପରେ ଭରସା କେବେ ବି କରିବେ ନାହିଁ। ଅନଲାଇନ୍ ଯେଉଁ ବିନା କାରଣରେ ଅନଲାଇନ୍ ନେଟୱାର୍କିଂ, କିଛି କାରଣ ନାହିଁ ଅନଲାଇନ୍ ନେଟୱାର୍କିଂ, ଖାଲି ଲୋକ ଯୋଡ଼, ତମକୁ ଏତିକି ଟଙ୍କା ଦେବୁ, ଏତିକି I ଲୋକଟା ରେଫର କରିଦେ, ଏତିକି ଟଙ୍କା ଦେବୁ। ଆରେ ସେ ତ କାହିଁକି ଲୋକ ଯୋଡ଼ା ହେବ? ଗୋଟେ କାରଣ ଥିବା ଦରକାର। ମାନ 91 ଗୋଟେ ଆପ୍ ଅଛି, ଯେଉଁ ଆପ୍ ବିଷୟରେ ମୁଁ ବି ଭିଡ଼ିଓ ବନେଇଛି। ସେ ଆପ୍ରେ କିଛି ଜିନିଷ ସେଲ୍ କରାଯାଉଛି, ସେ ସେଲ୍ କରାଯାଉଛି। ସେଠି ଯଦି ଆପଣ କିଛି ଜିନିଷ ସେଇ ଆପ୍ରୁ କିଛି ଜିନିଷ ଯଦି ବିକ୍ରି କରାଇ ଦେଉଛନ୍ତି, ସେ କିଛି ଟଙ୍କା ଦେଉଛି। ଆଉ ସେଇ ଆପ୍କୁ ଯଦି କାହାକୁ କହୁଛନ୍ତି ଇନଷ୍ଟଲ୍ କରିବା ପାଇଁ, ବହୁତ କମ୍ ଟଙ୍କା ଦେଉଛି, କିନ୍ତୁ ଟଙ୍କା ଦେଉଛି। ଏଇଭଳିଆ ଆପଣ ସେଠୁ କମେଇ ପାରିବେ। ସେଇଭଳିଆ କିଛି ଯଦି କାରଣ ଥିବ, କୌଣସି ୱେବସାଇଟ୍ ଯଦି ଅଧିକାଂଶ ସେଲିଂ ୱେବସାଇଟ୍ ଆଉ selling website, selling mobile app, ଯେଉଁଟା ଆମାଜନ୍, ଫ୍ଲିପକାର୍ଟ ଭଳିଆ ଇ କମର୍ସ ଯେଉଁଟା କୁହାଯାଏ, e commerce mobile app, e commerce website, ଏଇଭଳିଆ କିଛି ନିହାତି ଭାବରେ ହେଇଥିବା ଦରକାର। ନହେଲେ news app, news website, ଏଇଭଳିଆ ହେଇଥିବ। ଯାହା ଗୋଟେ ହେଇଥିବ, ଗୋଟେ ଲାଇନ୍ ଥିବ ତାର। କିନ୍ତୁ କିଛି ନାହିଁ, ଖାଲି ୱାନ୍ ଆଡ଼୍ ଗୋଟେ ମଝିରେ ପଳେଇ ଆସିଥିଲା, କିଛି ନାହିଁ, ଖାଲି ଲୋକଙ୍କୁ ରେଫର କର, ଟଙ୍କା କମା, ଲୋକଙ୍କୁ ରେଫର କର, ଟଙ୍କା। ଆରେ କାହିଁକି ଲୋକଙ୍କୁ ରେଫର କରାହବ? ସେଠି ଆଡ଼୍ ଦେଖିଲେ କେତେ ଟଙ୍କା ତୁମକୁ ମିଳି ତା କମ୍ପାନୀ ବାଲାକୁ, ଯେଉଁ ଆପ୍ ବାଲାକୁ ମିଳିଯାଉଛି। ଗୋଟେ ଲୋକଟେ ସେଠି 5000 ପାଇଲା, ଗୋଟେ ଲୋକ ସେଠି 4000, ଯେଉଁ 5000 ଦେଇଦେଲା, ତାର ଲାଭଟା କ'ଣ ହେଲା? ଏତିକି ଦିମାଗରେ ରଖିବା କଥା। ସିଏ ତମ ଡକୁମେଣ୍ଟ, ତମର ଡିଟେଲ ନେଇକି ସେ ସେଲ୍ କରୁଛି ବାହାରେ, ସେଥିପାଇଁ ତମକୁ ଟଙ୍କା ଦେଉଛି। ସେଇଭଳିଆ ଫ୍ରଡ଼ରୁ ବଞ୍ଚିକି ରୁହନ୍ତୁ। ଆଉ ଏଠି ଅନଲାଇନରେ କାହାକୁ ଟଙ୍କାଟିଏ ବି ଦିଅନ୍ତୁ ନାହିଁ ରୋଜଗାର କରିବା ପାଇଁ, ଟଙ୍କାଟିଏ ବି ପେ କରନ୍ତୁ ନାହିଁ। ଫ୍ରିରେ ଯଦି ହେଉଛି, ମିଳୁଛି, କରିନିଅନ୍ତୁ। ଆଉ ଫ୍ରିଲାନ୍ସିଂ, ଯଦି ଆପଣଙ୍କୁ ଫଟୋ ଏଡ଼ିଟିଂ କରି ଆସିଛି, ଭିଡ଼ିଓ ଏଡ଼ିଟିଂ କରି ଆସିଛି, ବା ୱେବସାଇଟ୍ ବନେଇ ଆସିଛି, ବା କିଛି ଜିନିଷଟା କରି ଆସିଛି, ଅନଲାଇନ୍ ରିଲେଟେଡ୍, IT related କିଛି ଜିନିଷ ତୁମକୁ ଆସିଛି, ସେଥିପାଇଁ ଦୂର ଦୂରାନ୍ତର ଲୋକ ଆପଣଙ୍କୁ କଣ୍ଟାକ୍ଟ କରିବେ। ବହୁତ ଗୁଡ଼ିଏ ଫ୍ରିଲାନ୍ସିଂ ୱେବସାଇଟ୍ ଅଛି, ଯେଉଁଠିକି ଆପଣ ରେଜିଷ୍ଟର କରିବେ। ରେଜିଷ୍ଟର କରିକି ସେଠି ଗୋଟେ ଡେମୋ ଦେବେ, ଏଇଭଳିଆ ୱେବସାଇଟ୍ ମୁଁ ବନେଇ ପାରିବି, ଏଇଭଳିଆ ମୋବାଇଲ ଆପ୍ ମୁଁ ବନେଇ ପାରିବି। ଡେମୋ ଦେଲା ପରେ ଲୋକ ଆପଣଙ୍କୁ କଣ୍ଟାକ୍ଟ କରିବେ, ଭାଇ, ମୋର ସେଇଭଳିଆ ୱେବସାଇଟ୍ ଦରକାର, ଇଏ ଦରକାର। ତାପରେ ସେଇ ମୋବାଇଲ ଏଇ ଯେଉଁ ୱେବସାଇଟ୍ ବା ମୋବାଇଲ ଆପ୍ରେ ଆପଣ ତା ସହିତ କଣ୍ଟାକ୍ଟ କରିକି କଥା ହେଇପାରିବେ, କେତେ ଟଙ୍କା କ'ଣ, କେତେ ଟଙ୍କା ଆଗ ପେ କରିବାକୁ ପଡ଼ିବ, କେତେ ଟଙ୍କା ପଛରେ ପେ କରିବାକୁ ପଡ଼ିବ, ଆଉ ଯେଉଁ ଜିନିଷଟା ବନେଇବେ, ୱେବସାଇଟ୍ ବା ଆଣ୍ଡ୍ରଏଡ଼ ଆପ୍, ସେଇଟା କେଉଁ ମାଧ୍ୟମରେ ଦେବେ, ସବୁ କିଛି ସେଇଠି କଥା ହେଇପାରିବେ। କଥା ଗୁଡ଼ାକ ଇଂଲିଶରେ ହୁଏ, କାହିଁକିନା ବାହାର ଲୋକଙ୍କ ସହିତ କଥା ହେବେ, ଇଣ୍ଡିଆ ବାହାର ଲୋକଙ୍କ ସହିତ ଇଂଲିଶରେ ବାର୍ତ୍ତାଳାପ କରିହେବ। ଏଇଭଳିଆ ବି ଟଙ୍କା କମେଇ ହେବ। କିଭଳିଆ କମେଇ ହେବ ମୁଁ କହିବି। ଆଉ କିଛି ଅଛି ସର୍ଭେ କ୍ଲିୟର। ସର୍ଭେ କ୍ଲିୟରରେ ଆପଣଙ୍କ ଡିଟେଲ୍ ସେ ପୁରାପୁରି ଯଦି ସର୍ଭେ କ୍ଲିୟର କରିକି ଟଙ୍କା କମାଉଛନ୍ତି, ଜାଣିନିଅନ୍ତୁ ଆମକୁ ପ୍ରାଇଭେସି ହିଁ ନାହିଁ, ସବୁ କିଛି ତାଙ୍କୁ ବିକି ଦେଉଛନ୍ତି। ଡକୁମେଣ୍ଟ କ'ଣ କ'ଣ ଦରକାର ମୁଁ କହିଲି, କିଭଳିଆ ଟଙ୍କା ରୋଜଗାର ହେବ ମାଧ୍ୟମ ଏବେ ମୁଁ କହୁଛି। ଏମିତି ବହୁତ ଗୁଡ଼ିଏ ମାଧ୍ୟମ ଅଛି, ଯେଉଁ ମାଧ୍ୟମ ଦେଇକି ଆପଣ ଟଙ୍କା କମେଇ ପାରିବେ। ଟଙ୍କା କମେଇବା ଏଠି ବହୁତ ସହଜ, ବହୁତ ସହଜ ବୋଲେ ଟାଇମ୍ ଲାଗିବ, କିନ୍ତୁ ବିଲରେ କାମ କରିବା ଆଉ ହଳ କରିବା ଜମି, ହାର୍ଡ଼ ୱାର୍କିଂ ଯେଉଁ ସେଇ କାମଠୁ ଏଇ କାମଟା ଟିକେ ସହଜ। ଆଉ ଆପଣଙ୍କ ପାଖରେ କିଛି ମାଧ୍ୟମ ତାର କମ୍ପ୍ୟୁଟର, ମୋବାଇଲ ଯାହା ଗୋଟେ ଥିବା ଦରକାର। ଆଉ ଆପଣଙ୍କ ମୋବାଇଲରେ ସଦାବେଳେ ନେଟ୍ ପ୍ୟାକ୍ ରହୁଥିବା ଦରକାର, ତାହେଲେ ଯାଇକି ଟଙ୍କା କମେଇ ପାରିବେ। ଆଜିର ଭିଡ଼ିଓ ଥିଲା, ମୁଁ ଯେଉଁ ଯେଉଁ ଡକୁମେଣ୍ଟ କହିଲି, ସେଇ ଡକୁମେଣ୍ଟ ଗୁଡ଼ାକ ରେଡ଼ି କରିନିଅନ୍ତୁ। ପେପାଲ୍ ଆକାଉଣ୍ଟ କିଭଳିଆ ବନା ହେବ, ପ୍ୟାନ୍ କାର୍ଡ଼ କିଭଳି ଆପ୍ଲାଏ ହେବ, ପ୍ୟାନ୍ କାର୍ଡ଼ ନହେଲେ ବାହାରେ ଆପ୍ଲାଏ କରିକି ଆଣନ୍ତୁ ଭାରି, ପେପାଲ୍ ଆକାଉଣ୍ଟ କିଭଳି ବନା ହେବ, କଏନ୍ ବେସ୍ ଆକାଉଣ୍ଟ କିଭଳି ବନା ହେବ, ବିଭିନ୍ନ ପ୍ରକାର ଯେଉଁ ଆକାଉଣ୍ଟକୁ ଯେଉଁ ମାଧ୍ୟମ ଗୁଡ଼ାକରେ ଟଙ୍କା ଆସିବ ଆପଣଙ୍କ ପାଖକୁ, ସେଗୁଡ଼ା କିଭଳି ବନାଯିବ, ସେ ବିଷୟରେ ମୁଁ ଭିଡ଼ିଓ ଆଗକୁ ବନେଇବି। ରହୁଛି, ଜୟ ହିନ୍ଦ।
Please subscribe AJ Routray YouTube channel and press the bell icon for the more update.